ସରିଛି କଂଗ୍ରେସର ସଂକଳ୍ପ ପଦଯାତ୍ରା। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ଶେଷ ହୋଇଛି ତିନିଦିନିଆ ପଦଯାତ୍ରା। ମହାପ୍ରଭୁଙ୍କଠାରେ ନିଜକୁ କଂଗ୍ରେସ ସମର୍ପଣ କରିଛି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ମହାପ୍ରଭୁଙ୍କଠାରେ ସମର୍ପଣ ଅର୍ଥାତ୍ ରାଜ୍ୟବାସୀଙ୍କଠାରେ ସମର୍ପଣ। ପଦଯାତ୍ରା ଶେଷ ହେବା ପରେ କଂଗ୍ରେସ ଭବନରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ ଓ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲାଲୁ। ରାଜ୍ୟରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା, ଲୋକଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ବୋଲି କହିଛନ୍ତି ଭକ୍ତ ଦାସ। କଂଗ୍ରେସ ପାଖରେ ବର୍ତ୍ତମାନ ପାଣ୍ଠିର ଅଭାବ, ତେଣୁ ଲୋକଙ୍କଠାରୁ ଚାନ୍ଦା ମାଗିବ। ଅତୀତରେ ଯେତେ ସଂଗ୍ରାମ ହୋଇଛି ତାହା ଲୋକଙ୍କ ସହଯୋଗରେ ହୋଇଛି ବୋଲି ସେ କହିଛନ୍ତି। ଏକ ସଶକ୍ତ ବିରୋଧୀ ଦଳ ଭାବେ ଲୋକଙ୍କ ପାଇଁ କଂଗ୍ରେସ ରାଜ୍ୟବାସୀଙ୍କ ହକ୍ରେ ଲଢ଼େଇ କରିବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲାଲୁ। ଆଗାମୀ ଦିନରେ ଗାଁଠାରୁ ବ୍ଲକ, ଜିଲ୍ଲାଠାରୁ ପ୍ରଦେଶ ପର୍ଯ୍ୟନ୍ତ ସବୁଠି କଂଗ୍ରେସ ରାଜରାସ୍ତାରେ ଲୋକଙ୍କ ପାଇଁ ଆଗକୁ ଆସିବ ବୋଲି ସେ କହିଛନ୍ତି।
ଗୋଟାଏ ସଂଗଠନ ତିଆରି କରିବା ପାଇଁ, ଓଡ଼ିଶା ରାଜ୍ୟକୁ ଆନ୍ଦୋଳିତ କରିବା ପାଇଁ ଗୋଟେ ସଂକଳ୍ପ ଥିଲା, ଗୋଟେ କ୍ରିୟାଶୀଳ କାର୍ଯ୍ୟକ୍ରମ ଥିଲା ଏବଂ ଆତ୍ମବିଶ୍ୱାସ। ଜଗନ୍ନାଥଙ୍କ ପାଖକୁ ଯିବା ଅର୍ଥ ଆତ୍ମବିଶ୍ୱାସକୁ ମଜବୁତ କରିବା ଏବଂ ଜଗନ୍ନାଥଙ୍କ ପାଖରେ ସମର୍ପଣ ମାନେ ଓଡ଼ିଶାବାସୀଙ୍କ ପାଖରେ ସମର୍ପଣ। ବିଜେଡି ବିଜେପି ଭଳିଆ ପଇସା ଆମ ପାଖରେ ନାହିଁ। ଆମେ ଲୋକଙ୍କ ପାଖରେ ଭିକ ମାଗିବୁ। ଆମକୁ ଲୋକଙ୍କଠୁ ଭିକ ଦରକାର। ଲୋକଙ୍କ ପଇସାରେ ଆମେ ରାଜନୀତି କରିବା କଳ୍ପନା କରିଛୁ। ଅତୀତରେ ଯେତେ ସଂଗ୍ରାମ ହେଇଛି, ଐତିହାସିକ ସଂଗ୍ରାମ ଗୁଡ଼ାକରେ ଲୋକମାନଙ୍କର ଯୋଗଦାନ ହିଁ ସଂଗ୍ରାମ ହେଇଛି ଏବଂ ସଫଳ ମଧ୍ୟ ହେଇଛି ଏବଂ ତାର ଫଳସ୍ୱରୂପ ସରକାରମାନେ ମଧ୍ୟ ବାଧ୍ୟ ହୋଇକରି ଭଲ କାମ ଲୋକଙ୍କ ପାଇଁ କରିଛନ୍ତି ଏବଂ ନିଜର ଶାସକରେ ବସିଲା ପରେ ନିଜର ଗୁଣ ଚରିତ୍ରକୁ ବି ବଞ୍ଚେଇକି ରଖିଛନ୍ତି।
आदिवासी, दलित, पिछड़ों के अधिकारों पर डाका डाला जा रहा है। निश्चित तौर से कांग्रेस पार्टी इन मुद्दों को लेकर सड़क पर लड़ेगी और मैं आपको भरोसा दिलाता हूं कि सशक्त विपक्ष के रूप में जो जनता ने हमें जनादेश दिया है, एक सशक्त विपक्ष के रूप में लड़ते हुए गांव से लेकर ब्लॉक से लेकर जिले से लेकर प्रदेश तक कांग्रेस का कार्यकर्ता आपको दिखाई देगा और हम लड़ेंगे और आने वाले समय में इस सरकार के चाल चरित्र और चेहरे को उजागर करने का।